ନମସ୍କାର। ଆଜି ଗପସପରେ ଆମ ସହିତ ତୁଳସୀ ଅପା। ହଁ, ଅନେକ ଷ୍ଟେଟ୍ ଆୱାର୍ଡ ପାଇସାରିଥିବା ସିନେମା, ଅନେକ ସମ୍ମାନର ଅଧିକାରୀ ଏହି ସିନେମା ରିଲିଜ ହେଇସାରିଛି ଆପଣଙ୍କ ନିକଟସ୍ଥ ସିନେମା ହଲରେ। ସିନେମା ତ ନିଶ୍ଚୟ ଦେଖିବେ, କିନ୍ତୁ ଏହି ସିନେମା ପଛର କାହାଣୀ ଆଜି ଜାଣିବା ତୁଳସୀ ଅପାଙ୍କ ଠାରୁ। ମାନେ ତୁଳସୀ ଅପା ଚରିତ୍ରଟି ଯିଏ ନିଭେଇଛନ୍ତି, ଆଜି ସିଏ ଅଛନ୍ତି ଆମ ସହିତ। ସ୍ୱାଗତ କରିବା ଅଭିନେତ୍ରୀ ବର୍ଷା ନାୟକ ଏବଂ ଚାଇଲ୍ଡ ଆର୍ଟିଷ୍ଟ ମଧୁସ୍ମିତାଙ୍କୁ। ନମସ୍କାର ବର୍ଷା ଆଣ୍ଡ welcome Madhusmita. ବହୁତ ବହୁତ ସ୍ୱାଗତ ଆପଣ ଦୁଇ ଜଣଙ୍କୁ ଗପସପରେ। ତୁଳସୀ ଅପା ଗୋଟେ ଇମ୍ପୋର୍ଟାଣ୍ଟ ଫିଲ୍ମ, କାରଣ ଆମେ ଯଦି ଦେଖିବା ବଲିଉଡରେ ବହୁତ ବାୟୋଗ୍ରାଫିକୁ ନେଇକି ସିନେମା ତିଆରି ହେଉଛି, ନ୍ୟାସନାଲ ଆୱାର୍ଡରେ ନମିନେଟ୍ ହେଉଛି, ଇଣ୍ଟରନ୍ୟାସନାଲ ଫିଲ୍ମ ଫେଷ୍ଟିଭାଲରେ ନମିନେଟ୍ ହେଉଛି, ଆୱାର୍ଡ ପାଉଛି। ଆଉ ଏଇ ସମୟରେ ଓଡ଼ିଆ ସିନେମା ଜଗତରେ ଗୋଟିଏ ପ୍ରଚେଷ୍ଟା ତୁଳସୀ ଅପା। ସେ ସିନେମା ବିଷୟରେ ପ୍ରଥମେ ଜାଣିବାକୁ ଚାହିଁବି।
ତୁଳସୀ ଅପାଙ୍କ ବିଷୟରେ ହିଁ ଏ ଷ୍ଟୋରିଟା।
ମାନେ ମୁଁ ଯଦି ସ୍ପେସିଫାଇ କରିଦିଏ ତାହେଲେ ସୋସିଆଲ ଆକ୍ଟିଭିଷ୍ଟ ତୁଳସୀ ମୁଣ୍ଡାଙ୍କର ଲାଇଫ ଷ୍ଟୋରି ଉପରେ, ତାଙ୍କର ବାୟୋଗ୍ରାଫିକୁ ନେଇକି ଏ ଫିଲ୍ମଟି ତିଆରି ହେଇଛି।
ସିଏ ପଦ୍ମଶ୍ରୀ ବି ପାଇଛନ୍ତି because of ସିଏ ଯାହା ବି ଲୋକମାନଙ୍କ ପାଇଁ କରିଛନ୍ତି, ଟ୍ରାଇବାଲ୍ସ ମାନଙ୍କ ପାଇଁ ବେସିକଲି ସେ ବହୁତ କିଛି କରିଛନ୍ତି। ସେମାନଙ୍କୁ ପାଠ ପଢେଇବା, ସେମାନଙ୍କ ପାଇଁ ବହୁତ କିଛି, ଏମିତି ବହୁତ କିଛି ଜିନିଷ ସେ କରିଛନ୍ତି। ସେଇଟା ଆପଣ ସିନେମା ମାଧ୍ୟମରେ ହିଁ ଦେଖିପାରିବେ। ତାଙ୍କ ଜନ୍ମରୁ ଏବେ ଯାଏଁ ସେ ଯାହା ବି କରୁଛନ୍ତି, ସେଇଟା ସବୁ କିଛି ଆମେ ଦେଖେଇଛୁ।
ତୁଳସୀ ମୁଣ୍ଡା ଚରିତ୍ର ଯେତେବେଳେ ଅଫର ହେଲା ଆପଣଙ୍କୁ, ନିଶ୍ଚୟ ଏକ୍ସାଇଟେଡ୍ ତ ହେଇଯାଇଥିବେ, ଗୋଟେ ସମୟରେ ଟିକେ ଡର ବି ଲାଗିଥିବ, ଏତେ ଟଫ୍ ଚରିତ୍ର କେମିତି ପ୍ଲେ କରିବି। କିନ୍ତୁ ସବୁଠୁ କଷ୍ଟକର ମଧୁସ୍ମିତାଙ୍କ ପାଇଁ ହେଇଥିବ। ଆଗରୁ କେବେ କୌଣସି ଜାଗାରେ ଅଭିନୟ କରିଛ ମଧୁସ୍ମିତା?
ନା, ଏଇଟା ମୋର ଫାର୍ଷ୍ଟ ଫିଲ୍ମ।
First film. ଆଉ ଫର୍ଷ୍ଟ ଫିଲ୍ମରେ ଯେତେବେଳେ ଅଫର ଆସିଲା, ପୁଣି ଏତେ ବଡ଼ ଜଣେ ପର୍ସନାଲିଟିଙ୍କର ଚାଇଲ୍ଡ ଆର୍ଟିଷ୍ଟ ଚରିତ୍ରଟି ନିଭେଇବା ପାଇଁ ଅନ୍ ସ୍କ୍ରିନ୍, କେମିତି ଲାଗିଥିଲା, କ'ଣ ଲାଗିଥିଲା? ଡର ଲାଗିଥିଲା, ଖୁସି ଲାଗିଥିଲା?
ଫାର୍ଷ୍ଟ ତ ଯେତେବେଳେ ଫିଲ୍ମ ଆସିଲା, ଯେତେବେଳେ ଶୁଣିଲି ଯେ ମୁଁ ଫିଲ୍ମଟା କରିବି, ତ ଭାବିଲି ଏଇଟା କରିବି କି ନାହିଁ, ହଁ କହିବି ନା ନା କରିଦେବି ଭାବିଲି। ତାପରେ ମୋ ପ୍ୟାରେଣ୍ଟସ୍, ମୋ ବାବା ବହୁତ ମୋତେ ବୁଝେଇଲେ। ତ ଯେତେବେଳେ ଫାର୍ଷ୍ଟ ସିନ୍ ମୋର ସୁଟ୍ ହେଲା, ମୁଁ କହିଲି ଇଚ୍ଛା ହେଉଥିଲା କିନ୍ତୁ ସେଟ୍ ଛାଡ଼ିକି ପଳାନ୍ତି କି।
କାହିଁକି?
କାହିଁକି ମାନେ ବାଡ଼େଇ ଫାଡ଼େଇ, ମୋତେ ବହୁତ ଡର ଲାଗେ କି ବାଡ଼େଇ ଫାଡ଼େଇ ଦେବ। ତ ମାନେ ସେଇ ଟାଇମ୍ଟା ବହୁତ ନର୍ଭସ୍ ଥିଲି। ତାପରେ ଯେତେବେଳେ ଗୋଟେ ସୁଟ୍ ସରିଲା, ମୁଁ କହିଲି ରେଡ଼ି, ଆଉ ନୋ ଟେନସନ୍।
ରେଡି, ଏବେ ରେଡି।
ଯାହା ମିଳିବ ସବୁ କରିବି।
ସବୁ କରିବେ ନାଇଁ? କିନ୍ତୁ ମୁଁ ଜାଣିବାକୁ ଚାହିଁବି ବର୍ଷା, ଯେତେବେଳେ ଏ ଅଫରଟି ଆପଣଙ୍କୁ ମିଳିଲା ସେତେବେଳେ ଭୟ ଲାଗିଥିଲା ନା ମଧୁସ୍ମିତାଙ୍କ ପରି ଇଚ୍ଛା ହେଇଥିଲା ସେଟ୍ ଛାଡ଼ିକି ପଳେଇବି ନା ନାଇଁ ନେବିନି, କନଫ୍ୟୁଜନ ହେଇଥିଲା?
ନା, ମୁଁ ଆଗରୁ ଏମିତି ଆକ୍ଟିଂ କରିଛି, ବଟ୍ ବିଗ୍ ସ୍କ୍ରିନ୍ରେ କେବେ କରିନଥିଲି। ଆଉ ମୁଁ ଆକ୍ଟିଂ ଲାଇନ୍ରୁ ଟିକେ ଦୂରେଇକିରି ମୁଁ ଜବ୍ କରୁଥିଲି। ତ ହାଇଦ୍ରାବାଦରେ ଥିଲି, ଗୋଟେ IT କମ୍ପାନୀରେ ଜବ୍ କରୁଥିଲି। ମୋତେ ଯେତେବେଳେ ଏଇ ଅଫର୍ ଆସିଲା, because AP production ପାଖରେ ମୋର ଆଗରୁ ତାଙ୍କ ପାଖରେ କିଛି ଅଡିସନ୍ସ ଥିଲା, ମୁଁ ଦେଇଥିଲି। ତ ସେ ଅଡିସନ୍ସ ବେସିସ୍ରେ ସେ ମୋତେ ଡାକିଲେ। ତାପରେ ମୁଁ କ'ଣ କଲି ନା, ମୋ ବାବା ମୋତେ ଫୋନ୍ କଲେ, କହିଲେ ଦେଖେ ଏମିତି ଅପରଚ୍ୟୁନିଟି ଆଉ ମିଳିବନି, ଯଦି ତୋର ଆକ୍ଟିଂରେ ଫୋକସ୍ କରିବାର ଇଚ୍ଛା, ମାନେ ତୁ ଯଦି ଆକ୍ଟିଂ କରିଛୁ ଆଉ ତୋର ସେଥିରେ ଇଣ୍ଟରେଷ୍ଟ ଅଛି, ଦେନ୍ ଏଇ ପ୍ରୋଜେକ୍ଟଟା ତୋ ପାଇଁ ବହୁତ ହି ଭଲ। ସେଇଥିପାଇଁ ମୁଁ ହଁ କହିଲି ଆଉ ଅଫିସରେ ମିଛରେ ଛୁଟି ଆଣିକି ଆସିଲି କି ମୋର ଆକ୍ସିଡେଣ୍ଟ ହେଇଛି।
କେତେ ଦିନ ପାଇଁ?
45 ଡେଜ୍। ତ ସେଇଥିରେ ମୁଁ ମାନେ ବହୁତ ଅପ୍ସ ଆଣ୍ଡ ଡାଉନ୍ସ ଥିଲା। ମାନେ ମୋତେ ସୁଟ୍ରୁ ସାଙ୍ଗେ ସାଙ୍ଗେ କଲ୍ ଆସୁଥିଲା ଅଫିସରେ, ସେଠି ଯାଇକିରି ମାନେ ପୁଣି ରୁମ୍କୁ ଯାଇକିରି ଚେକ୍ କରୁଥିଲି କ'ଣ ମେଲ୍ସ ବଗେରା ଆସିଛି। ତ ବହୁତ ଏମିତି ଟଫ୍ ଥିଲା journey, but at the end of the day ବହୁତ ଖୁସି ଲାଗୁଥିଲା ଯେତେବେଳେ ଆମେ ଫାଇନାଲ ଫୁଟେଜ ସବୁ ଦେଖୁଥିଲୁ ଆମର।
କିନ୍ତୁ ବର୍ଷା ବହୁତ ପ୍ରକାର ଚରିତ୍ର ନିଭେଇଛନ୍ତି ଅଲରେଡି ସ୍ମଲ୍ ସ୍କ୍ରିନ୍ରେ, କିନ୍ତୁ ବିଗ୍ ସ୍କ୍ରିନ୍ ସେ ବି ବାୟୋଗ୍ରାଫି ଜଣେ ପଦ୍ମଶ୍ରୀ ଆୱାର୍ଡିଙ୍କର, ତା ପାଇଁ ବହୁତ ପରିଶ୍ରମ ତ କରିବାକୁ ପଡିଥିବ।
ବହୁତ ପରିଶ୍ରମ।
ରିସର୍ଚ୍ଚ କରିବାକୁ ପଡିଥିବ।
ହଁ, ମାନେ ଯେମିତିକି ଆମର ୱାର୍କସପ୍ ହିଁ ହେଇଗଲା ମେ ବି 20 ଡେଜ୍। ୱାର୍କସପ୍ରେ ହିଁ ଖାଲି ଆମକୁ କହୁଥିଲେ ଏମିତି ଚାଲିବା କଥା, ଏମିତି କଥା ହବା କଥା, ମାନେ ତାଙ୍କ ଆକ୍ସେଣ୍ଟ ଟୋଟାଲି ପଶୁ ହିଁ ନଥିଲା ଆମ ପାଟିରେ।
ତାହେଲେ ହୋମୱାର୍କ କେମିତି କରିଲେ, କ'ଣ କ'ଣ ପ୍ରାକ୍ଟିସ କରିଲେ, ରିହର୍ସାଲ କଲେ, ୱାର୍କସପରେ କ'ଣ କ'ଣ ହେଲା?
ବିକାଶ ଅଙ୍କଲ, ଅମିୟ ସାର୍, ଅନୁପମ ପଟ୍ଟନାୟକ, ଏମାନେ ସମସ୍ତେ ମିଶିକିରି ଲିଟରାଲି ପୁରା ଭିତରୁ ବାହାର କରିଦଉଥିଲେ ଯାହା ଯାହା ସବୁ ଅଛି, ତମକୁ ଏଇଟା କରିବାର ଅଛି, ଦେନ୍ ଓନ୍ଲି ତମେ ଘରକୁ ଯାଇପାରିବ।
ଆମର ଝିମାନକେ କିଆଡ଼େ ନେଇ ଯାଉଛୁ? ନାରୀ ମାନକେ ଶୋଷଣ ନ କଲା ଯାଏ ତମମାନକେ ଶାନ୍ତି ମିଳିନି ବୋଧେ।
ଡେଲି ଆମକୁ ଗୋଟେ ଟାସ୍କ ଦଉଥିଲେ, ଏଇଟା ତମେ ମାନେ ଫିଲ୍ମ ରିଲେଟେଡ୍ କିଛି ନୁହଁ, ଆଦିବାସୀଙ୍କର ଚାଲିଟା ଆଜି ଦେଖିବା। ତ ଆମେ ଟ୍ରାଏ କରୁଥିଲୁ ସେ ଚାଲି ବାହାର କରିବା ପାଇଁ, ଆଉ ସେଇଟା ହିଁ ଆମକୁ 2-3 ଦିନ ଲାଗିଯାଉଥିଲା। ତାପରେ ତାଙ୍କର ସ୍କିନ୍ ଟୋନ୍ ପାଇଁ ମୋତେ ଲାଇକ୍ ଏତେ କଳା ମୋ ଦେହରେ ଲଗଉଥିଲେ, ସେମିତି ବି ମାନେ ଏତେ ଗୋରା ମୁଁ ନୁହେଁ, ବଟ୍ then ସେ ଏତେ କଳା ଲଗଉଥିଲେ କି ମୁଁ ମିରର ହିଁ ଦେଖିପାରୁନଥିଲି।
No, you are beautiful. କଳା ଗୋରାରେ କିଛି କଥା ନଥାଏ। It is all about beauty and personality.
but ମାନେ ଲାଇକ୍ ପୁରା ଏମିତି ଆଣୁଥିଲେ ଆଉ ମୁହଁରେ ବୋଳି ପକଉଥିଲେ।
କେତେ ଜଣ ମେକଅପ୍ ଆର୍ଟିଷ୍ଟ ଲାଗି ପଡୁଥିଲେ?
ମେକଅପ୍ ଆମର ମେକଅପ୍ ସମସ୍ତେ କରୁଥିଲେ, ମାନେ ମେକଅପ୍ ଆର୍ଟିଷ୍ଟ ତ ତିନି ଜଣ ଥିଲେ, ବଟ୍ ଆପାର୍ଟ ଫ୍ରମ୍ ସେମାନଙ୍କୁ ଛାଡ଼ିଦେଲେ ବହୁତ ସମସ୍ତେ।
କେତେ, ତିନି ଚାରି ଜଣ? ତାଙ୍କର ଆସିଷ୍ଟାଣ୍ଟ ଆହୁରି ଥିବେ। ହାତ ଦେଖେଇ ଦେଇକି, ମୁହଁ ଦେଖେଇ ଦେଇକି ବସିଯାଅ, ବସ୍, କାମ ଖତମ।
ହାତ ମୁଁ ଶୋଇପଡ଼େ ବେଳେ ବେଳେ, ଚାଲ ମେକଅପ୍ ଲଗାଅ।
ମଧୁସ୍ମିତା, ବର୍ଷା ଦିଦିଙ୍କୁ ତ ପୁରା ରଙ୍ଗ ମରା ହେଇଯାଉଥିଲା। ହଁ, ତମର ବି ସେଇ ହାଲତ ହଉଥିଲା? ହାତ ଦେଖେଇ ଦେଇକି, ମୁହଁ ଦେଖେଇ ଦେଇକି ବସି ପଡୁଥିଲ?
ବସି ପଡୁଥିଲୁ ମାନେ ଶୋଇ ପଡୁଥିଲୁ ପୁରା ଏକାଥରକେ ଦି ଜଣ ଯାକ।
ଆଉ ସ୍ପେଶାଲି ଆମ ହେୟାର ଷ୍ଟାଇଲ ଆମକୁ ପୁରା ଏଇଠୁ ନେଇକି ଏଇ ଯାଏଁ କର୍ଲସ କରିବାକୁ ପଡୁଥିଲା।
କର୍ଲସ କରିକି ତାପରେ ମୋଡ଼ିବାକୁ ପଡୁଥିବ।
ସେ ପୁରା ଘଣ୍ଟାଏ ଲାଗୁଥିଲା ସେ କଲ୍ କରିବାକୁ, ବସିକି ପୁରା ହାତ ଫାତ ଗୋଡ଼ ବିନ୍ଧା ହଉଥିବ ନା, ଶୋଇପଡ଼ିବୁ, ସେ ତାଙ୍କର ସେ କଲ୍ କରୁଥିବେ, ଆମେ ଶୋଇଥିବୁ, ତାପରେ ସରିଲା ପରେ ସେମାନେ ଉଠେଇବେ, ଉଠ ଚାଲ ସୁଟିଂ ପାଇଁ ଆମେ ଯିବୁ।
ଆଉ ମେକଅପ୍ ଆଉ ହେୟାର ଷ୍ଟାଇଲ ପାଇଁ ଆମକୁ 4 to 5 hours ଲାଗିଯାଉଥିଲା ଖାଲି ମେକଅପ୍ ଆଉ hair style.
Don't tell me, 4 to 5 hours.
ହଁ, ଆଉ ଫିଲ୍ମ ସୁଟ୍ ପରେ ମୋ ଚୁଟି ଏତିକି ହେଇଯାଇଥିଲା ଆଉ ସବୁ ଜଳି ଯାଇଥିଲା ଅଧା, ତାକୁ କର୍ଲ କରି କରି।
Oh God.
ଆମେ ସକାଳ 5ଟାରୁ ଆସୁ, ମେକଅପ୍ରେ ବସୁ, 10ଟାରେ ସୁଟ୍ ଷ୍ଟାର୍ଟ ହୁଏ। ତାପରେ ସବୁଠୁ ଭଲ ଜିନିଷ ଥିଲା ଆମେ ତାଙ୍କ ନିଜ ଘରେ ହିଁ ସୁଟ୍ କରିଛୁ, ମାନେ ଛୁଆବେଳ ଯେଉଁ ଇଏ କରିଥିଲା ସେଇଟା ପୁରା ତାଙ୍କ ଘରେ ହେଇଛି, ଆଉ ଏବେ ଯୋଉଠି ସେ ଆଶ୍ରମରେ ଅଛନ୍ତି ସେଇଠି ହିଁ ସୁଟ୍ ସବୁ ହେଇଛି। ତ ସେଠିକା ଲୋକମାନେ ଏତେ କୋଅପରେଟ୍ କରୁଥିଲେ ଆମକୁ, ଆମର ମ୍ୟାଗି ଖାଇବାକୁ ଇଚ୍ଛା ହେଲା ତ ସେମାନେ ଆଣିକି ଦେଇ ଦଉଥିଲେ ଆମକୁ, ସବୁ ପୁରା ତାଙ୍କ କିଚେନ୍ ଛାଡ଼ି ଦଉଥିଲେ, ମନ ଇଚ୍ଛା ଯାହା କରୁଛ କର।
କଣ ବନେଇ ଖାଉଥିଲେ? କାରଣ ଯେହେତୁ ଇଣ୍ଟେରିୟର ପ୍ଲେସେସରେ ସୁଟ୍ କରୁଥିଲେ।
ତାଙ୍କ ବେଡ୍ ପଖାଳ ଖାଉଥିଲୁ ଆମେ ନା,
ପଖାଳ, ଟମାଟୋ ଯାହା ମିଳିବ ସବୁ।
ୱାଓ, ଟୋମାଟୋ, ହଁ, ପୋଡ଼ିକି, ପିଆଜ ପୋଡ଼ିକି ଚକଟିକି, ପୁରା ଟିପିକାଲ ଓଡ଼ିଆ ଖାନା ନାଇଁ?
ପୁରା ଟିପିକାଲ, ବହୁତ ଟେଷ୍ଟି।
ଆଚ୍ଛା, ମିସ୍ କରୁଥିଲ ସେଠି ଆମର ଯେମିତି ନୁଡଲ୍ସ, ପିଜା, ବର୍ଗର?
ଜମା ନୁହେଁ, ଜମା ନୁହେଁ।
ଟୋଟାଲି ଜଣା ପଡୁନଥିଲା, ଲାଗୁଥିଲା କି ଗୋଟେ ଘରେ ଆମ ନିଜ ଘରେ ବୋଧେ ସୁଟିଂ ହଉଛି ସେଇଭଳିଆ ଲାଗୁଥିଲା।
ହଁ, ଏକ୍ଜାକ୍ଟଲି ସେମିତି ହିଁ ଲାଗୁଥିଲା
ମିସ୍ କରୁନଥିଲେ ଜମା ଆମର ରେଷ୍ଟୁରାଣ୍ଟ, କଫି?
ନା, because ମଝିରେ ମଝିରେ ଆମକୁ 15 ଦିନରେ ଥରେ, 15 ଦିନ ବି ନୁହଁ, ଗୋଟେ ୱିକ୍ରେ ଥରେ ମେ ବି ଆମ ପାଇଁ ଆସୁଥିଲା ବାହାରୁ, ମାନେ ଆମର
Then it's okay ନାଇଁ, ଚଳେ, ସେମିତି ବି ଠିକ ଅଛି। ଆକ୍ଟର୍ସ ନର୍ମାଲି ମେଣ୍ଟେନ୍ କରନ୍ତି, ୱାନ୍ସ ଇନ୍ ଅ ୱିକ୍ ମିଳିଯାଉଛି ମାନେ ବହୁତ।
ଆମେ ମୁଁ ତ ଜମା ମେଣ୍ଟେନ୍ ନାହିଁ, ଭଲସେ ଖାଏ।
ଆଚ୍ଛା ବର୍ଷା, ବାହାରେ ଏତେ ଗ୍ଲାମରସ୍ ଲାଗୁଛନ୍ତି, ବଟ୍ ଡି ଗ୍ଲାମ୍ ରୋଲ୍ ପାଇଁ ବେଶୀ ନୋନ୍। ହଁ, ଯେତେ ବି ଚରିତ୍ର ଆପଣ ନିଭେଇଛନ୍ତି ଆଜି ପର୍ଯ୍ୟନ୍ତ, 90% କ୍ୟାରେକ୍ଟର୍ସ ଡି ଗ୍ଲାମ୍। ବାହାରେ ଏତେ ଗ୍ଲାମରସ୍, ଡି ଗ୍ଲାମ୍ ଚରିତ୍ର କାହିଁକି ଅନ୍ ସ୍କ୍ରିନ୍?
ମତେ ସବୁବେଳେ କିଛି ଅଲଗା କରିବାକୁ ଭଲ ଲାଗେ ଯୋଉଥିରେ ମୁଁ ବେଶୀ ମାନେ ଲାଇକ୍ ମୋ ଆକ୍ଟିଂର ବେଶୀ ସ୍କୋପ୍ ଥିବ। ଯଦି ଗ୍ଲାମରସ୍ ରୋଲ୍ ମୋତେ ମିଳିଲା then I would love to do that, but ମୋତେ ସେମିତି କେବେ ଅଫର୍ ବି ଏତେ ଭଲ ଗ୍ଲାମରସ୍ ବାଲା ଆସିନି କି ମୁଁ କରିବି। ଆଉ ଯୋଉଗୁଡ଼ା ସବୁ ଆସିଛି,
Okay, sounds very odd actually.
ବି ଯୋଉଗୁଡ଼ା ମୁଁ କରିଛି ସେଗୁଡ଼ା ମୁଁ ନିଜ ଖୁସିରେ କରିଛି। ସେ କ୍ୟାରେକ୍ଟର ଗୁଡ଼ା ମୁଁ ଫାର୍ଷ୍ଟ କରିଥିଲି ମାଣିକ ଗୌଡ଼ୁଣୀ, ଯୋଉଟାକି ମୋତେ ବହୁତ ଚ୍ୟାଲେଞ୍ଜିଂ ଲାଗିଥିଲା ଆଉ ସେଇଥିରେ ମୋତେ ବହୁତ ଆପ୍ରିସିଏଟ୍ କରିଥିଲେ ଲୋକମାନେ, ତ ସେଇଥିପାଇଁ। ଆଉ ଏବେ ଦେଖୁଛନ୍ତି ଆପଣ ତୁଳସୀ ଅପା, ତ ସେଇଟା ତ ଏତେ ଲୋକମାନେ ଆପ୍ରିସିଏଟ୍ କରୁଛନ୍ତି, ଅବଭିୟସଲି ମୁଁ ମାନେ ମେ ବି ଏଇଟା ମୋର ଗୋଟେ ଗୁଡ୍ ଲକ୍, ମୁଁ ଜାଣିନି।
Yes. But Varsha, ଏଇଟା ସତ କଥା ଯେ ଗୋଟେ ଗ୍ଲାମରସ୍ ଅବତାରରେ ଆସିବା is much easier. De glam ଅବତାରରେ ଗୋଟେ କ୍ୟାରେକ୍ଟର ପ୍ଲେ କରିବା ବହୁତ ଚ୍ୟାଲେଞ୍ଜିଂ ଆଉ ଟଫ୍ ହେଇଥାଏ, ରାଇଟ୍?
ରାଇଟ୍,
ଆଚ୍ଛା ମଧୁସ୍ମିତା, ଇଚ୍ଛା ଅଛି କେବେ ପୁରା ଷ୍ଟାଇଲ କରିକି, ଗର୍ଜିୟସ୍ ଡ୍ରେସ୍ ପିନ୍ଧିକି, ହେୟାର ଡୁ ବହୁତ କରିକି ସ୍କ୍ରିନ୍ ଉପରେ ହିରୋଇନ ହବା ପାଇଁ?
ବହୁତ ଇଚ୍ଛା ଥିବ
ହଁ,
ଇଚ୍ଛା ଅଛି ଯେ, ବଟ୍ ମିଳିଲେ ସିନା।
ଗୁଡ୍ ବାଟ। ଆଚ୍ଛା, ମେକଅପ୍ କରିବାକୁ ଭଲ ଲାଗୁଥିଲା? ହେୟାର ଡୁ କରିବାକୁ ଭଲ ଲାଗୁଥିଲା?
ହେୟାର କର୍ଲିଂ କରିବାକୁ ଜମା ଭଲ ଲାଗୁନଥିଲା, କାହିଁକିନା ମୋ ଚୁଟି ତ ସେଇବେଳେ
ଭଲ ଲାଗୁନଥିଲା?
ତାକୁ ଖାଲି ଷ୍ଟ୍ରେଟନ୍ କରିବାକୁ ଭଲ ଲାଗେ ନା
ପୁରା ହାର୍ଡ।
ଆଚ୍ଛା, ଇଏ ହଉଛନ୍ତି ବଡ ତୁଳସୀ ଅପା, ଇଏ ହଉଛନ୍ତି ସାନ ତୁଳସୀ ଅପା। ବଡ ସାନ ତୁଳସୀ ଅପାଙ୍କ ଭିତରେ କେମିଷ୍ଟ୍ରି କେମିତି ଥିଲା ଅନ୍ ଫ୍ଲୋର? କେମିତି ଲାଗୁଥିଲା ସୁଟିଂ କରିବାକୁ ବର୍ଷା ଦିଦିଙ୍କ ସହିତ?
ବର୍ଷା ଦିଦିଙ୍କ ସହିତ ମିଶି ମୋର ସୁଟ୍ ନଥିଲା, ତାଙ୍କର ଅଲଗା ମୋର ଅଲଗା ଥିଲା, କିନ୍ତୁ ହଁ, ସରିଲା ପରେ
ଓକେ, ବଟ୍ ସେଟ୍ରେ ତ ଏକା ସାଙ୍ଗେ ରହୁଥିଲା ନା?
ସବୁବେଳେ ଷ୍ଟାର୍ଟିଂରୁ ଏଣ୍ଡ ଯାଏ।
ତ ଏଣ୍ଡ ସବୁ ତ ସେ ତାଙ୍କ ଫୋନ୍ଟାକୁ ତ ସେଟ୍ରେ ମୋତେ ଦେଇ ଯାଆନ୍ତି, ସେ ତାଙ୍କର ସୁଟିଂ କରୁଥିବେ, ମୋର ଯେତେବେଳେ ସରିଯାଇଥିବ ବସିକି ତାଙ୍କ
ସେ ମୋ ଫୋନରେ ଗେମ୍ ଖେଳିକି ଚାର୍ଜ ସରେଇ ଦେଇଥାଏ, ଆଉ ସବୁବେଳେ ଆମର ଝଗଡ଼ା ହୁଏ ସେଥିପାଇଁ, ସବୁବେଳେ ସେ ମୋଠୁ ମାଡ଼ ଖାଏ
ସବୁବେଳେ ତାଙ୍କର ଚାର୍ଜ ପୁରା ଏଣ୍ଡ।
ହଁ, ଗାଳି ଦିଅନ୍ତି ବର୍ଷା ଦି?
ସେଇଥିପାଇଁ।
ନା, ଗାଳି ଦିଅନ୍ତିନି, ମାନେ ସେଇଭଳିଆ ମାନେ ଟିକେ।
ଆଉ
ଆମେ ଯାହାର ବି ବର୍ଥଡେ ହେଲା, ଯାହା ବି ହେଲା, ମିଶିକିରି ଆମେ ଦି ଜଣ ରାତିରେ ବଲୁନ୍ ସବୁ ଫୁଙ୍କିବୁ।
ସୁଟିଂ ସେଟ୍ର ମସ୍ତି ବିଷୟରେ କଥା ହଉଥିଲେ। ଆଚ୍ଛା, କାହା ବର୍ଥଡେ ସେଲିବ୍ରେଟ ହେଇଥିଲା ମଧୁସ୍ମିତା, ଯୋଉଥିପାଇଁ ଦି ଜଣ ସାଙ୍ଗ ହେଇକି ପ୍ଲାନ୍ କରିଥିଲ?
ଅନୁପମ ସାର୍ଙ୍କର ବାର୍ଥଡେ ଥିଲା।
ଆହା, ତାହେଲେ ଠିକ ଲୋକଙ୍କର ପ୍ଲାନ୍ କରିଛ ନାଇଁ? ପୁରା ବସ୍ଙ୍କ ବର୍ଥଡେ ସେଲିବ୍ରେଟ କରି ତାଙ୍କୁ ତେଲେଇ ଦେଇଛ ଯେମିତି ସର୍ଟସ ଗୁଡା ଇଜି ହେଇଯିବ ନାଇଁ? ହଁ,
ଆଉ ସେ ବି ଆମକୁ କହୁଥିଲେ ଯଦି ତମେ ୱାନ୍ ସଟ୍ ଓକେ ଆମକୁ ଦେଇଦେଲ ତାହେଲେ ଗୋଟେ ଚକୋଲେଟ୍ ନା ୱାନ୍ ଟେକ୍ରେ ଯଦି ଓକେ ହେଇଯାଉଛି।
କାହାକୁ, ମଧୁସ୍ମିତାକୁ ନା ଆପଣଙ୍କୁ?
ଦି ଜଣଙ୍କୁ।
ଦି ଜଣଙ୍କୁ, ଦି ଜଣଙ୍କୁ, ଦି ଜଣ, ଦି ଜଣ।
ଦି ଜଣଙ୍କୁ? ତାମାନେ ଦି ଜଣ ଚାଇଲ୍ଡ ଆର୍ଟିଷ୍ଟ ଥିଲେ ସାଇଡରେ, କାରଣ ନର୍ମାଲି ଚାଇଲ୍ଡ ଆର୍ଟିଷ୍ଟ ମାନଙ୍କୁ ଏମିତି ତେଲ ହୁଏ।
ମୁଁ ପୁରା ଛୋଟ ଥିଲି, ସେ ଟିକେ ଅଳ୍ପ ଟିକେ ବଡ଼ ଥିଲେ। ଆଉ
ଅଳ୍ପ ଟିକେ ବଡ ଥିଲେ। ଓକେ, ଏ ସିନେମାର ବହୁତ ବଢିଆ ମ୍ୟୁଜିକ ବି ହେଇଛି। ମ୍ୟୁଜିକ ଡିରେକ୍ଟର ହେଉଛନ୍ତି ମିଷ୍ଟର ପଙ୍କଜ ଜାଲ, ରାଇଟ୍? ଆଉ ଏ ସିନେମାରେ ଗୋଟିଏ ମ୍ୟାଥମେଟିକାଲ ଗୀତ ବି ଅଛି, ଯୋଉଥିରେ ପଣିକିଆ ଶୁଣିବାକୁ ମିଳୁଛି, 2 କେ 2, 2 ଦୁଗୁଣେ 4।
ଯୋଉଥିରେ ହଁ,
ସେ ଗୀତ ବିଷୟରେ ଟିକେ ଆଲୋଚନା କରିବା।
ସେ ଗୀତରେ ଆପଣ ପଣିକିଆ ବି ଦେଖିବେ ଆଉ ଯୋଉ ରୋମାନ୍ସ ପାର୍ଟଟା ବି ଟିକେ ସେଇ ଗୀତରେ ହିଁ ଆପଣ ଦେଖିପାରିବେ, ସେଇଠୁ ହିଁ ଆମର ଷ୍ଟାର୍ଟ ହେଇଛି। ଆଉ ଏଇଟା ଇରା ମହାନ୍ତି ଗାଇଛନ୍ତି, ବହୁତ ସୁନ୍ଦର ଭାବରେ ଗାଇଛନ୍ତି। Still I remember the song. ସବୁବେଳେ ପୁରା ଏଣ୍ଟାୟାର ଗୀତ ସମସ୍ତଙ୍କର ମୁଖସ୍ଥ ହେଇଯାଇଥିଲା, ଏତେ ସୁନ୍ଦର ଗୀତ,
ଏଇ ଗୀତ ବହୁତ ଆପ୍ରିସିଏଟ କରିଛନ୍ତି ସମସ୍ତେ। ମଧୁସ୍ମିତା, ଯେତେ ବି ଗୀତ ଅଛି ସିନେମାରେ, ସବୁଠୁ ଫେଭରେଟ ତମର କୋଉଟା?
ମୋର ଫେଭରେଟ୍ 2 କେ 2 ପାଣି
ପାଠପଢା ପିଲା ବେଶୀ ଭଲ ଲାଗୁଥିବ ମ୍ୟାଥମେଟିକ୍ସ। ମ୍ୟାଥମେଟିକ୍ସ ଭଲ ହୁଏ?
ମୋତେ ମୋ ଫେଭରେଟ୍।
ଫେଭରେଟ ସେଇଆ କୁହ, ସେଇଥିପାଇଁ ଏଇଟା ପସନ୍ଦ ଆସୁଛି।
ସେଇଥିପାଇଁ ତାକୁ ଭଲ ଲାଗୁଛି।
ଓକେ ବର୍ଷା, ଆଉ କୋଉ ଗୀତ ରହିଛି ଏ ସିନେମାରେ?
ଆମର ଆଉ ଗୋଟେ ଗୀତ ଅଛି ମକର ମେଳା, ଯୋଉଟା କି ଆଦିବାସୀ ଏରିଆରେ ସେଇଟା ବହୁତ ହି ଫେମସ୍ ମକର ମେଳା। ସେ ଗୀତଟା ବି ଆମେ ସେଠିକାର ଲୋକମାନଙ୍କୁ ନେଇକରି ସୁଟ୍ କରିଛୁ, ତାଙ୍କର ଯେମିତି ମେଳା ହୁଏ ସେଟାକୁ ପୁରା ଦେଖେଇ। ଆମର ଆଉ ଗୋଟେ ଭଜନ ବି ଅଛି ଏଥିରେ, ସେଇଟା ତୁଳସୀ ଅପାଙ୍କର ଆଶ୍ରମରେ ପୁରା ହେଇଛି।
ଆରେ ବାह,
ସେ ଆଶ୍ରମରେ ଯାହା ଯାହା ସବୁ କରନ୍ତି ସକାଳୁ ରାତି ଯାଏ, ସେଇଟାକୁ ଆମେ ଗୋଟେ ଭଜନ ଆକାରରେ ଦେଖେଇବାକୁ ଚାହିଁଛୁ। ଆହୁରି ଗୋଟେ ଲାଷ୍ଟକୁ ଗୋଟେ ଗୀତ ଅଛି ଯୋଉଟାକି ଆପଣ ଫିଲ୍ମର ଏଣ୍ଡରେ ଦେଖିବେ, ସେଇଟା ବି ବହୁତ ଫେମସ୍ ହେଇଗଲାଣି ଏବେ ଆଉ ବହୁତ ଭଲ ଗୀତ।
କେବେ ତୁଳସୀ ମୁଣ୍ଡାଙ୍କ ବିଷୟରେ ଶୁଣିଥିଲ, ଜାଣିଥିଲ, ପଢିଥିଲ?
ହଁ, ଜାଣିଥିଲି। ସେ ଜଣେ ସୋଶାଲ ୱାର୍କର ଥିଲେ। ସେ କ'ଣ କ'ଣ କରୁଥିଲେ ମୋତେ ବି ସେୟା କରିବାକୁ ପଡ଼ିବ। ତ ସେଥିପାଇଁ ବିକାଶ ସାର୍ ବହୁତ ମୋତେ ବି ସେ ଦେଇଦେଇଥିଲେ, ଗୋଟେ ସ୍କ୍ରିପ୍ଟ ଦେଇଥିଲେ। ମୋ ଯେତିକି ସିନ୍ ଥିଲା ଅନୁପମ ସାର୍ ପୁରା ଦେଇଦେଲେ ମୋତେ, କହିଲେ ନେଇଯା, ଆକୁ ପୁରା ଘୋଷିକି ପାଣି କରିଦେ। ତାପରେ ଡାଇଲଗ୍ ବିକାଶ ସାର୍ ତାପରେ ମୋର ୱାର୍କସପ୍ ବି କରିଥିଲେ।
ଇଏ ଯେତେବେଳେ ଫର୍ଷ୍ଟ ଆସିଥିଲା ଅଡିସନ ପାଇଁ, ଅଲରେଡ଼ି ମୋର ସେତେବେଳେ ୱାର୍କସପ୍ ଚାଲୁଥିଲା, ତ ସେମାନେ ବହୁତ ପିଲାମାନଙ୍କୁ ଦେଖୁଥିଲେ। ସେତେବେଳେ ଇଏ ଆସିଥିଲା ଆଉ ଫର୍ଷ୍ଟ ଯେତେବେଳେ ତାର ଗୋଟେ ସୁଟ୍ କରାଗଲା, ଆମେ କେହି ଭାବିନଥିଲୁ କି ଇଏ କରିପାରିବ, ବଟ୍ ଆମେ ତାକୁ ହଁ ଦେଖୁଥିଲୁ, ହଁ ବୋଧେ ୱାର୍କସପ୍ କଲେ ଟ୍ରାଏ କଲେ କିଛି ହବ।
ଟ୍ରାଏ କରିବା,
ବଟ୍ ଯେତେବେଳେ ସୁଟିଂ ଆକ୍ଚୁଆଲି ଷ୍ଟାର୍ଟ ହେଲା ଆଉ ଫର୍ଷ୍ଟ ଟେକ୍ ଅସମ୍, ବଢ଼ିଆ ଦେଲା ସେ, ଆଉ ତାପରେ ତ କିଛି କହିବାକୁ ପଡ଼ିଲାନି।
ତାପରେ ongoing process.
ଆଉ ମତେ ହଁ, ଆଉ ମୁଁ ତାପରେ ଡରିଗଲି, ବାପରେ ଇଏ ତ ଭଲ କରୁଛି, ମତେ କ'ଣ କହିବେ ତାପରେ, ମୁଁ କ'ଣ ଯଦି କହିବି।
That's so nice. That's so nice. ଆଚ୍ଛା ବର୍ଷା, ସୁଯୋଗ ମିଳିଛି ତୁଳସୀ ମୁଣ୍ଡାଙ୍କ ସହିତ ଇଣ୍ଟରାକ୍ସନ କରିବା ପାଇଁ ଏ ଫିଲ୍ମ ପୂର୍ବରୁ?
ହଁ,
ତାଙ୍କ ଲାଇଫ ଷ୍ଟୋରି ଯୋଉଟା କେବଳ ଶୁଣିଥିଲେ, ତାଙ୍କଠୁ ନିଜେ ଶୁଣିବା, ତାଙ୍କଠୁ ଶିଖିବା ଜିନିଷ ସୁଯୋଗ ମିଳିଛି?
ତାଙ୍କ ଆଶ୍ରମରେ ହିଁ ରହିକିରି ପୁରା ମୁଁ ଦେଖୁଥିଲି ସେ କ'ଣ କରନ୍ତି, କେମିତି କ'ଣ ସବୁ କଥା ହୁଅନ୍ତି। ଆଉ ସେ ମୋତେ ନିଜେ କହୁଥିଲେ ମୁଁ ଏଇଟା କରେନି, ମୁଁ ସେଇଟା କରେନି। ମୁଁ ତ ଫାର୍ଷ୍ଟ ଶାଢ଼ୀ ପିନ୍ଧିଦେଇଥିଲି ଗୋଟେ କେମିତି, ସେ ମୋତେ କହିଲେ ଏ ଶୁଣୁ, ମୁଁ ଏମିତି ଶାଢ଼ୀ ପିନ୍ଧୁନଥିଲି, ମୁଁ ଏମିତି ଜମା ବି ପିନ୍ଧିନି, ଏମିତି କହିଲେ ମୋତେ।
ଆଉ
ତାପରେ ସେ ମୋତେ କହିଲେ ଏଇଟାକୁ ଏମିତି ବୁଲେଇକି ପିନ୍ଧିବୁ। ସେ ନିଜେ ସବୁ ମାନେ ମୋତେ ଭଲସେ ଗାଇଡ୍ କରୁଥିଲେ।
ସୁଟିଂ ସମୟରେ ସେ ରହୁଥିଲେ ସାଙ୍ଗରେ?
ହଁ, ଆଉ ଯୋଉ ମକର ଗୀତ ଏବେ କହିଲି, ସେ ଗୀତ ତାଙ୍କୁ ଏତେ ଭଲ ଲାଗିଥିଲା, ସେ ପୁରା ସେ କହିଲେ କି ସୁଟ୍ ଯେତେବେଳେ ହବ ଏ ଗୀତ ମୁଁ ପୁରା ରହିବି, ତ ମୁଁ ଦେଖିବି କ'ଣ ହଉଛି।
ଆରେ ବାह।
ଏଇଟାକୁ ପଙ୍କଜ ଆଉ ତାଙ୍କ ୱାଇଫ୍ ଯିଏ, ସେ ଦି ଜଣ ସିଙ୍ଗର, ତ ଏ ଗୀତଟା ଆକ୍ଚୁଆଲି ତାଙ୍କୁ ଏତେ ଭଲ ଲାଗିଥିଲା କି ସେ ପୁରା ଥ୍ରୁ ଆଉଟ୍, ମାନେ ଯେତେ ଦିନ ଆମର ସୁଟିଂ ଚାଲିଥିଲା ସେ ଗୀତରେ ସେ ଥିଲେ, ଆଉ ସେ ମୋତେ ପୁରା କହୁଥିଲେ ଏଇଟା ଟିକେ ଏମିତି କରୁନୁ, ଏଇଟା ଟିକେ ଏମିତି କରୁନୁ, ମୋର ଟିକେ ଏକ୍ସପ୍ରେସନଟା ଏମିତି ଥାଏ, ସେ ନିଜ ଆଡ଼ୁ କୁହନ୍ତି।
ବର୍ଷା, ଏ ଯୋଉ ଫିଲ୍ମଟା ସୁଟିଂ ହେଲା ବେଳେ ବାହାଘର ହେଇଯାଇଥିଲା ନା ୟା ପରେ ବାହାଘର ହେଲା?
ନା, ୟା ପରେ ବାହାଘର।
ପରେ ବାହାଘର ହେଲା। ଆଚ୍ଛା, ବାହାଘର ସୁଟିଂ ସମୟରେ ସେଟିଂ ୱେଟିଂ ସବୁ ହେଲା, ତାପରେ ବାହାଘର ହେଲା, ସେଟ୍ ହେଇଗଲା।
ସୁଟିଂ ସେଟ୍ ହେଇଗଲା।
She is my friend ଏଇ ମାମଲାରେ, ସିଏ ମତେ ସାହାଯ୍ୟ କରିବ ଏବେ ଚିଡେଇବା ପାଇଁ ବର୍ଷାକୁ, ନା କଣ?
ଓକେ,
ବହୁତ।
ବହୁତ ନା?
ହଁ, ସେ ସେତେବେଳେ ବି ଛିଡ଼ା,
ଆଚ୍ଛା ମଧୁସ୍ମିତା, ତମେ କୁହ, ସୁଟିଂ ସେଟ୍ରେ ଥିଲାବେଳେ ସେଟିଂ କେମିତି ହେଲା?
ମୁଁ ଫାଷ୍ଟ ଜାଣିପାରିଲିନି ଯେତେବେଳେ ଅନୁପମ
ଆଚ୍ଛା
ତୁ ଲାଷ୍ଟରେ ବି ଜାଣିପାରିନଥିଲୁ।
ସାର୍ଙ୍କ ନା, ମୁଁ ଜାଣିଛି।
ଆଚ୍ଛା, ଅନୁପମ ସାର୍ କିଏ ଟିକେ ଦର୍ଶକଙ୍କୁ କହିଦେ, ସମସ୍ତେ ଏବେ ଭାବୁଥିବ ଅନୁପମ ସାର୍ କିଏ?
ବର୍ଷାଦିଙ୍କର ହଜବେଣ୍ଡ,
ହଜବେଣ୍ଡ, ଆଉ ସେ ସିନେମାର ପ୍ରଡ୍ୟୁସର।
ପ୍ରଡ୍ୟୁସର,
ଓକେ, ସେଟିଂ କେମିତି ହେଲା କୁହ।
ତାଙ୍କର ୱାଇଫ। ଆଉ ଯେତେବେଳେ ଆମର ମାଇଲ୍ସରେ ସୁଟିଂ ଥିଲା, ଇଏ କାଜଲ ଦିଦି ଇଏ ବସି କ'ଣ କଥା ହଉଥିଲେ, ହାତ ଦେଖିକି କ'ଣ କଥା ହଉଥିଲେ କି ମାନେ ଇଏ ଦେଖିବା କାହାର କେତେ ଲଭ୍ ଅଛି।
କାଜଲ ମାନେ ମୋର ଯିଏ ବଡ ଭଉଣୀଙ୍କ କ୍ୟାରେକ୍ଟର ପୋର୍ଟ୍ରେ କରିଛନ୍ତି, ଝିଙ୍ଗି।
ଓକେ ଓକେ, ସିଏ ଆଉ ଆପଣ ମିଶିକି ହାତ ଦେଖା ଦେଖି ହଉଥିଲେ।
ହଁ, କହୁଛି ତ ଶୁଣିବି।
ଅନୁପମ ସାର୍ ବସିଥିଲେ ପାଖରେ, ଇଏ ବସିଥିଲେ ଆଉ କାଜଲ ଦିଦି ବସିଥିଲେ। ମୋର ସୁଟିଂ ସରିଲା ପରେ ମୁଁ ଗଲି, ମୁଁ ବସି ଦିଦି କ'ଣ କଥା ହଉଛନ୍ତି, ଯେତେବେଳେ ବସି ହାତ ଦେଖୁଛନ୍ତି ଅନୁପମ ସାର୍, ଦେଖିବା ମୋର କେତେ ଲଭ୍ ଅଛି।
କେବେ? I didn't know that.
ମାଇଲ୍ସରେ ସୁଟିଂ ବେଳେ ଦେଖିନ, ମିଛ କାଇଁ କହୁଛ କହିଲ?
ବାପରେ,
ସେ ସାଇଡ୍ରୁ ଦେଖୁଥିଲା ମୁଁ।
ମୁଁ ଜାଣିନଥିଲି ସିରିୟସଲି, ମୁଁ ମୋର ମନେ ବି ନାହିଁ।
ତାପରେ ବି ହୋଟେଲରେ ବାଲକୁନି ଠିଆ କଥା ହୁଅନ୍ତି, ମୁଁ କହିଲି ହଁ ଏମିତି କଥା ହଉଥିବେ ବୋଧେ ସୁଟିଂରେ।
ଏ ଆମେ ଏକା କଥା ହଉନୁ, ସମସ୍ତେ ଥାନ୍ତି, ମୁନ୍ନା ଭାଇ ବି ଥାନ୍ତି।
ତାପରେ ସେ ପଳାନ୍ତି, ଏକା କଥା ହବ ନା।
ଗଡ୍, ବର୍ଷା, ସବୁ ପୋଲ ଖୋଲିଗଲା, ପୁରା ଲଭ୍ ଷ୍ଟୋରି।
ଆକୁ ଆଜି ଆଣିବାର ନଥିଲା।
ଆଚ୍ଛା, ମତେ ବହୁତ ବଢିଆ ଲାଗୁଛି, you are my true friend. Madhusmita, ଆଉ କଣ ହେଲା କୁହ?
ତାପରେ ଯେତେବେଳେ ବାଲକୁନି ଠିଆ କଥାବାର୍ତ୍ତା ହୁଅନ୍ତି, ମୁଁ ଯାଇକି ପାଖେ ଶୁଣେ। ମୁଁ କହିଲି, ଯେତେବେଳେ ଜାଣିଦେଲି, ମୁଁ କହିଲି କାହିଁ ଡିଷ୍ଟର୍ବ କରି ଯାଉଛି, ପଳେଇବି। ତାପରେ ମୁଁ ପଳାଏ।
ଦେଖ,
ଆଉ ଆମେ ଭାବୁଥିଲୁ କି ଶୋଇଛି।
ସୁଟିଂ ବେଳର କିଛି ମେମୋରେବଲ ମୋମେଣ୍ଟ, ଯେହେତୁ ତୁଳସୀ ମୁଣ୍ଡାଙ୍କ ଆଶ୍ରମରେ ଆପଣ ରହିକି ସୁଟିଂ କରୁଥିଲେ, ତାଙ୍କ ଘରେ ଯାଇକି ସୁଟିଂ କରୁଥିଲେ, ତାଙ୍କ ସଂସ୍ପର୍ଶରେ ଆସିଛନ୍ତି, ବହୁତ କିଛି ରିସର୍ଚ୍ଚ କରିଛନ୍ତି, କେଉଁଝରର ଫ୍ଲେଭର ମଧ୍ୟ ଏଥିରେ ଦେଖିଛନ୍ତି, ଏସବୁ ସୁଟିଂ ଭିତରେ ସବୁଠୁ ଏମିତି ଗୋଟେ ମେମୋରେବଲ ମୋମେଣ୍ଟ ଯୋଉଟାକି ଲାଇଫର ଏଣ୍ଡ ପର୍ଯ୍ୟନ୍ତ ଚେରିଶ କରିବାକୁ ଚାହିଁବେ?
ଫାର୍ଷ୍ଟ ଅଫ୍ ଅଲ୍, ମୁଁ ଯେତେବେଳେ ତୁଳସୀ ମୁଣ୍ଡାଙ୍କୁ ଦେଖିବାକୁ ଗଲି, ସେତେବେଳେ ମୋତେ ଲାଗିଲା କି ମୋତେ ତାଙ୍କ ସାଙ୍ଗରେ ଫାର୍ଷ୍ଟ ମୁଁ ତାଙ୍କ ସାଙ୍ଗରେ ମିଶିବା କଥା ସେତିକି, ତାଙ୍କୁ ଜାଣିବା ପାଇଁ। ତ ମୁଁ ତାଙ୍କ ସାଙ୍ଗେ ଦିନେ ବସିକି ଏମିତି କଥା ହଉଥିଲି, ଆଉ ମୁଁ ତାଙ୍କୁ ଏମିତି, ଆମେ ଯେତେବେଳେ କାହା ସାଙ୍ଗରେ ଫାର୍ଷ୍ଟ କାହାକୁ ଗୋଟେ ଇମ୍ପ୍ରେସ୍ କରିବାକୁ ଚାହୁଁ, ଆମେ ତାଙ୍କ ବିଷୟରେ ସବୁ ଭଲ କହୁ, ଅବଭିୟସଲି ସମସ୍ତେ କୁହନ୍ତି। ତ ମୁଁ ବି ତାଙ୍କୁ ଏମିତି କହୁଥିଲି, ଅପା, ଆପଣଙ୍କ ଉପରେ ଏମିତି ଗୋଟେ ସିନେମା ହେଉଛି, କେତେ ଖୁସି ଲାଗୁଥିବ ଆପଣଙ୍କୁ, ସମସ୍ତେ ଆପଣଙ୍କୁ ଏତେ ପ୍ରେଜ୍ କରନ୍ତି, ଏତେ ଭଲ ପାଆନ୍ତି। ଆଉ ମୋତେ ଲାଗିଲା କି ସେ ବଦର ବି କରୁନାହାନ୍ତି ମୁଁ କ'ଣ କହୁଛି। ସେଇଠି ମୋତେ ଲାଗିଲା କି ମାନେ ତାଙ୍କ କ୍ୟାରେକ୍ଟର ଗୋଟେ କେମିତି, ସେ ଏତେ କଲା ପରେ ବି ସେ ତାଙ୍କ ବିଷୟରେ କିଛି ଭଲ ଶୁଣିବାକୁ ହିଁ ଚାହୁଁନାହାନ୍ତି। ଆଉ ସେ ଏଇଟା ତ ଗୋଟେ ଜିନିଷ, ଗୋଟେ ବହୁତ ଭଲ ଜିନିଷ ଶିଖିଲି। ଆଉ ତାଙ୍କର ଯେଉଁ ସବୁ ଆଶ୍ରମରେ ପିଲାମାନେ, ସେ ତୁଳସୀ ଅପାଙ୍କୁ ଯେତିକି ମାନୁଥିଲେ, ମୋତେ ବି ସେତିକି ମାନୁଥିଲେ।
ବାह।
ମାନେ ଯେତେବେଳେ ଆସିବେ ସେମାନେ ଆସିକିରି ମାନେ ଖାଲି ମୋତେ ହିଁ ନୁହଁ, ସମସ୍ତଙ୍କୁ, ଯିଏ ବି ତାଙ୍କଠୁ ବଡ଼ ଥିଲା ସମସ୍ତଙ୍କୁ ଆସିକି ଜୁହାର ହବା, ପ୍ରଣାମ କରିବା, ମାନେ ଜଣେ ଜଣେ, ଏମିତି ନୁହଁ କି କିଏ ଗୋଟେ ଛାଡ଼ିଦବ, ଆସିବେ, ଯାହା କହିବେ ଆପଣ ସେୟା କରିବେ। ବହୁତ ମାନେ ଏତେ ଭଦ୍ର ପିଲା ସେଠି ତାଙ୍କ ଆଶ୍ରମରେ, ଏତେ ବଢ଼ିଆ ସେ ତାଙ୍କ ଅପବ୍ରିଙ୍ଗିଂ ଏତେ ବଢ଼ିଆ ଥିଲା, ସେଇଗୁଡ଼ା ସବୁବେଳେ ମନେ ରହିବ ଲାଇଫରେ।
ମଧୁସ୍ମିତା, ସେଇ ଜାଗାରେ ତମେ ବି ସୁଟିଂ କରୁଥିଲ, ହଁ?
ଆଜ୍ଞା।
ତମେ କଣ ଶିଖିଲ, ତମ ପାଇଁ କଣ ମେମୋରେବଲ ମୋମେଣ୍ଟ ଥିଲା ସେଠି?
ଯେତେବେଳେ ଆମର ସ୍କ୍ରିପ୍ଟ ପୂଜା ହେଲା ଫାର୍ଷ୍ଟ ଡେ, ତ ଆମେ ତିନି ଜଣ ଯାକ ପୁରା ମାନେ ପୁରା କୁଣ୍ଢା କୁଣ୍ଡି ହେଇଗଲୁ, ଯେମିତି ମାନେ ଭଉଣୀ, ତିନି ଜଣ ଭଉଣୀ ସେଇ ଟାଇପ୍ର ପୁରା। ମାନେ ତାଙ୍କ ନିଜେ କହିଲେ ମା ତୁ ବହୁତ ଭଲ କରିବୁ। ତାଙ୍କଠୁ ସେଇଟା ମୁଁ ଶିଖିଲି, ଯାହା ହଉ ଜଣେ କିଏ ଗୋଟେ କହିଲା ତ ଆହୁରି ଭଲ କରିବାକୁ ଇଚ୍ଛା ହେବ। ଯେତେବେଳେ ମୋତେ ପୁରା କୁଣ୍ଢେଇ ପକେଇଲେ, ମୁଁ ଲାଗିଲା କି ଯେ ଏତେ ବଡ଼ ମାନେ ଗୋଟେ ନିଜକୁ ମାନେ ଗୋଟେ ଅଲଗା ସାଧାରଣ ସ୍ତ୍ରୀ ଲୋକ ବୋଲି ଭାବିକି ଆମକୁ ଆସି କୁଣ୍ଢେଇ ଦେଉଛନ୍ତି, ତ ବହୁତ ଭଲ ଲାଗିଲା ସେତେବେଳେ।
ହଁ, ସେଇଟା ତାଙ୍କ ଭିତରେ ଅଛି।
କାହାର ଡିମାଣ୍ଡ ଅଧିକ ଥିଲା, ଆପଣଙ୍କର ନା ମଧୁସ୍ମିତାଙ୍କର?
ତା ବେଳେ ପୁରା ସମସ୍ତଙ୍କ ଆଟେନସନ ତା ଉପରେ ଥିଲା, ଆଉ
ତାପରେ ନା
ମୋର ସରିଲା ପରେ ତମର ହେଲା,
ମୋ ବେଳେ ତ ସିଏ ନଥିଲା, ଆଉ ତ ଅବଭିୟସଲି ଆଟେନସନ ମୋ ଉପରେ ଆସିବ। ଆଉ
ଡିଭାଇଡ ହେଇଗଲା।
ସେଠୁ ଆଟେନସନ ବଞ୍ଚିଲା ବୋଲି ଇଆଡେ ଆସିଲା ନାଇଁ?
ହଁ, ବଞ୍ଚିଲା।
କିନ୍ତୁ ସମସ୍ତଙ୍କ ଆଟେନସନ ଏବେ ତୁଳସୀ ଅପା ସିନେମା ଆଡେ।
Right.
ଅନେକ କିଛି ଜଣେଇଲେ, ତୁଳସୀ ଅପା ସିନେମା ବିଷୟରେ ଜଣେଇଲେ, ତୁଳସୀ ମୁଣ୍ଡାଙ୍କ ବିଷୟରେ ଯେତେ ବି ଯୋଉମାନେ ଜାଣିନଥିଲେ ସମସ୍ତଙ୍କ ପାଖରେ ତାଙ୍କର ଜୀବନ ଶୈଳୀଠୁ ଜୀବନ କାହାଣୀ ସମସ୍ତଙ୍କ ପାଖରେ ପହଞ୍ଚଉଛନ୍ତି ସିନେମା ଜରିଆରେ। ସେଥିପାଇଁ thank you so much entire production team, director, ପୁରା ଟିମ୍କୁ ବହୁତ ବହୁତ ଅଭିନନ୍ଦନ। ଆପଣଙ୍କର ଏଇ ପ୍ରଚେଷ୍ଟା ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ। ମୁଁ ଚାହେଁ ଆପଣଙ୍କ ଭଳି ଏମିତି ଆହୁରି ବାୟୋଗ୍ରାଫିଜ୍ ବା ଏମିତି ଓରିଜିନାଲ ଫିଲ୍ମସ୍ ଆମ ଦର୍ଶକଙ୍କ ପାଖକୁ ଆସୁ। Wish you all the best. Thank you so much both.
Thank you, thank you so much.
Thanks a lot. Cinema ଯାଇ ନିଶ୍ଚୟ ଦେଖନ୍ତୁ। ଆହୁରି କରିବା ଗପସପ ଆଗାମୀ ଅଧ୍ୟାୟରେ ଆଉ ଅତିଥିଙ୍କ ସହିତ। Till then, take care and goodbye.